ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ମୁଁ ଏବେ ନା ମର୍ଣ୍ଣିଂରେ ସବୁବେଳେ ଟିକେ ଛାତ ଉପରକୁ ଆସିବାକୁ ଭଲ ପାଉଛି, କାହିଁକିନା ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ମର୍ଣ୍ଣିଂରେ ବିଲକୁଲ ଆସିପାରେନି, କିନ୍ତୁ ମୋତେ ଟିକେ ମର୍ଣ୍ଣିଂ ଭ୍ୟୁ ବହୁତ ଭଲ ଲାଗୁଛି। ତ ଏବେ ସବୁବେଳେ ମୁଁ ସକାଳେ ଆସୁଛି। ଏଇଠି ଦେଖନ୍ତୁ, ଆମର ହେଇଛି ପମ୍ପକିନ୍ ଫ୍ଲାୱାର। ଏ ତ ଡେଲି ଡେଲି ଆମର ହେଉଛି, ଆପେ ଆପେ ଗଛ ଉଠିଥିଲା ଆଉ ବାବା ତାକୁ ଅଲଗା ଗୋଟେ ଜାଗାରେ ଲଗେଇଛନ୍ତି। ଆଉ ସେଇଠି ଯେମିତି ହେଲେ ଗୋଟେ କି ଦୁଇଟା ଫୁଲ ହେଉଛି। ଆଉ ସ୍ୱସ୍ତିକର ବହୁତ ପସନ୍ଦ ପମ୍ପକିନ୍ ଫ୍ଲାୱାର, ତ ସେଥିପାଇଁ ତା ପାଇଁ ଡେଲି ଡେଲି ତାକୁ ଗୋଟେ ଗୋଟେ ଗୋଟେ, ସେ ଦୁଇଟାରୁ ଗୋଟେ ହିଁ ଖାଇବ, ଆଉ ଗୋଟେ ତା ପାପା ଖାଇବେ। ଦେଖନ୍ତୁ, ଆମର ଫୁଲ ବି ଫୁଟିଛି। ତ ଫୁଲ ତ ବାବା ଆସିବେ, ତୋଳିକି ନେଇକି ଯିବେ, କାହିଁକିନା ମାମାଙ୍କର ଟିକେ ଅଧିକ ଫୁଲ ହିଁ ଦରକାର। ମୁଁ ଯେତେବେଳେ ପୂଜା କରୁଥିଲି, ମୁଁ ବହୁତ କମ୍ ଫୁଲ ନେଇଯାଏ, କାହିଁକିନା ମୋତେ ଟାଇମ୍ ବି ହୁଏନି। ଛାତ ଉପରେ ବହୁତ ସାରା ଫୁଲ ହେଇଛି, ଆଉ ଫୁଲ ନେଇକି ଦେଇକି ମୋତେ ତାପରେ ପୂଜା ସାରିକି ସ୍ୱସ୍ତିକର କାମ କରିବାର ଥାଏ, ତ ସେଥିପାଇଁ ମୁଁ ଅଳ୍ପ ଫୁଲ ନେଇକିରି ଠାକୁରଙ୍କ ପାଖରେ ପୂଜା କରେ। କିନ୍ତୁ ଆମର ମାମାଙ୍କର ଟିକେ ବହୁତ ସାରା ଫୁଲ, ମାନେ ଡାଲାଟେ ଫୁଲ ଦରକାର, ତ ସେଥିପାଇଁ ବାବା ଆସିବେ, ଫୁଲ ତୋଳି ନେଇକି ଯିବେ। ଏଇଠି ଦେଖନ୍ତୁ, ମାନେ ମର୍ଣ୍ଣିଂ ଭ୍ୟୁ କେତେ ବଢ଼ିଆ ଲାଗୁଛି। ସତରେ ମୁଁ ସବୁ ବହୁତ ମିସ୍ ମାନେ ଏସବୁ କରିଦେଇଛି, କାହିଁକିନା ମୁଁ କେବେ ବି ଆସିନି ମର୍ଣ୍ଣିଂରେ। ଏଠି ଦେଖନ୍ତୁ, ମୋର ଚା ବସିଛି। ଚାଟା ବସେଇଲି। ଆଉ ଏବେ ସ୍ୱସ୍ତିକୁ ଉଠେଇଲି। ଉଠିକି ସେ ତା ଆସିକି ତା ରୁମ୍ରେ, ବେଡ଼ରୁମ୍ରୁ ଆସିକି ତା ରୁମ୍ରେ ଏଠି ଶୋଇ ପଡ଼ିଛି ତା ବେଡ଼୍ରେ। ସେ ଆସିଲା ମାନେ ଆଗ ସକାଳେ ତାର ଟିକେ ନିଦଟା କମ୍ପ୍ଲିଟ୍ ହେଇନଥାଏ, ସେଥିପାଇଁ ସେ ଆସିକି ତା ରୁମ୍ରେ ଟିକେ ଶୁଏ। ସ୍କୁଲ ବି ଯେତେବେଳେ ଯାଏ ସେମ୍, ସେ ଆସିକି ଆଗ ତା ରୁମ୍ରେ ଟିକେ ଶୋଇପଡ଼ିବ। ଏଠି ଦେଖନ୍ତୁ, ପାଣି ଆଣିଛି। ଏତିକି ପାଣି, ଏତିକି ବି ପିଇବା ପାଇଁ ତାର ବହୁତ ନଖରା। ସକାଳୁ ସେ ପାଣି ମାନେ ପିଇବନି। ଏଇଟା କହୁଛି କି ମୁଁ ଅଳ୍ପ ପିଇବି ବୋଲି। ଆକ୍ଚୁଆଲି ଦେଖନ୍ତୁ, ସେତିକି ବି ଆଉ ପିଇଲାନି। ଏଇଟା ଦେଖନ୍ତୁ, ବେଡ଼୍ରେ ତା ଏ ବେଡ଼୍ କହିଲାଣି, ଟେବୁଲରେ ତାର ମାନେ ବୁକ୍ କମ୍, କିନ୍ତୁ ତାର ଖେଳନା ବହୁତ ଅଧିକ। ଦେଖନ୍ତୁ, ପୁରା ଛୋଟ ଛୁଆ ଭଳିଆ ତାର ଖେଳନା କେତେ ଥୁଆ ହେଇଛି। ଆହୁରି ତ ବହୁତ ସାରା ଖେଳନା ମୁଁ ମାନେ ଫୋପାଡ଼ି ବି ଦେଇଛି, କାହିଁକିନା ସବୁବେଳେ ସେ ଖେଳି ଖେଳିଲା। ତ ଏଇଟା ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି। ଏଇଟା ତା ବାପା ଆଣିଛନ୍ତି, ଦୁଇଟା ଆଣିଥିଲେ, ଗୋଟେ ମୋର, ଗୋଟେ ତାର। ସେ ଗୋଟେ ନେଇଯାଇଛି। ଏଇଟାକୁ କେମିତି କି ରଖିଛି, ନହେଲେ ସବୁ ତ ନଷ୍ଟ କରିଦିଏ। ଏଇଟା କିନ୍ତୁ ଗୋଟେ ସାଇତିକି ରଖିଛି, ରହିଯାଇଛି ଏତେ ଦିନ ଯାଏଁ। ତା ପାଖରେ କୌଣସି ଜିନିଷ ରୁହେନି। ଆପଣମାନେ ମାନେ କିଛି ବି ଆପଣ ଜିନିଷ ଦେଖିବେ। ତା କୁନୁ ମୁନୁ ଦେଖନ୍ତୁ, ସୋଫା ଆସି କେଉଁଠି ପଡ଼ିଛି ତାର, ଏଠି ମାନେ ଜଗିଛନ୍ତି। ଏବେ ଆସିଗଲା ଆମର ବ୍ରେକଫାଷ୍ଟ, ଇଡ଼ଲି ସାମ୍ବର ଆଉ ମିଠା। ବହୁତ ଦିନ ପରେ ସମ୍ବର କରୁଛି। ଆଉ ସମ୍ବର ଆକ୍ଚୁଆଲି ସ୍ୱସ୍ତିକୁ ଟିକେ ସମ୍ବର ପସନ୍ଦ ନୁହଁ, ସେଥିପାଇଁ ପ୍ରାୟ ମଟର ତରକାରୀ ହିଁ କରେ। ତ ସେ ଏବେ ମୋ ଦେହ ଯେହେତୁ ତା'ର ଖରାପ, ସେ ମଟର ତରକାରୀ ବି ଖାଉନି କି ଇଡ଼ଲି ଖାଉନି, ସେଥିପାଇଁ ଆଜି ସମ୍ବର କରିଦେଇଛି। ସେ କେବଳ ଛତୁଆ ହିଁ ତାକୁ ଦେଉଛି, ଆଉ ତ ସେ କିଛି ଖାଉନି। ଏଇଠି ଦେଖନ୍ତୁ, ମୋର ଲଞ୍ଚ ବି ପ୍ରିପେୟାର ହେଇଯାଇଛି। ମୁଁ ତାକୁ ଗୋଟେ, ବାବା ଗୋଟେ କଦଳୀ ପତ୍ର ଆଣିଥିଲେ, ସେଥିପାଇଁ ମୁଁ ଟିକେ ତାକୁ ଇଏ କରିଦେଇଛି। ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଭଜା, ପୋଟଳ ଆଳୁ ଭଜା, ଆଉ ଗୋଟେ ଆମ୍ବ ଆଣିଥିଲେ, କିନ୍ତୁ ସେ ଆମ୍ବର ଟେଷ୍ଟ ବିଲକୁଲ ନାହିଁ। ଏଇଠି ଦେଖନ୍ତୁ, ଆଜି ଆମର ୱାଟରମେଲନ୍ ଜୁସ୍ ହେଇଛି। ତ ମମି ଆଣିଥିଲା ଜାଗର ପାଇଁ ୱାଟରମେଲନ୍, କିନ୍ତୁ ଆମର ଖିଆ ହେଇନଥିଲା, ତ ସେଥିପାଇଁ ଆଜି କାଟିକି ତାକୁ ଜୁସ୍ କରିଦେଇଛି। ମାନେ କେତେ ବଢ଼ିଆ ଦେଖାଯାଉଛି। ଆଉ ମୋତେ ଯେହେତୁ ଟିକେ ଫଟୋଗ୍ରାଫିର ପସନ୍ଦ, ତ ମୁଁ ଆଗ ତ ମୋର ଫଟୋଗ୍ରାଫି ଦରକାର, ଟିକେ ଭିଡ଼ିଓ ଦରକାର। ଏଇଠି ଦେଖନ୍ତୁ, ଗୋଟେ ପିଲା ଫାଇନାଲି ତାର କ୍ୟାରମ୍ ବୋର୍ଡ଼ ଆସିଲା। ସେ ବହୁତ ଦିନ ହେଲା ତା ବାପାଙ୍କୁ କ୍ୟାରମ୍ ବୋର୍ଡ଼ ଆଣ ଆଣ କହୁଥିଲା। ସେ ବିଲକୁଲ ଖେଳିବନି, ଖାଲି ମନି ୱେଷ୍ଟ କରିବା ପାଇଁ, ନହେଲେ ଆଉ କିଛି ନାହିଁ। ତ ସେଥିପାଇଁ ମୁଁ ବିଲକୁଲ ମନା କରୁଥିଲି, କିନ୍ତୁ ଏତେ ଇରିଟେଟ୍ କଲା ତା ବାପାଙ୍କୁ, ପୁରା ସକାଳୁ ରାତି ପର୍ଯ୍ୟନ୍ତ ମୋ ପାଇଁ କ୍ୟାରମ୍ ବୋର୍ଡ଼ ଆଣ ଆଣ ବୋଲି। ତା ବାପା ଆଜି ଯାଇକି ତା ପାଇଁ କ୍ୟାରମ୍ ବୋର୍ଡ଼ ନେଇକି ଆସିଛନ୍ତି। ଆଉ ସେ ତା ମନ ଇଚ୍ଛା, କିଛି ରୁଲ୍ ରେଗୁଲେସନ୍ ମାନିବାର ନାହିଁ। ସେ ରୁଲ୍ ମେକର୍ ବି, ରୁଲ୍ ବ୍ରେକର୍ ବି।
ସେ ନିଜେ ରୁଲ୍ ବନେଇ ଦେଉଛି, ନିଜେ ରୁଲ୍ ଭାଙ୍ଗି ଦେଉଛି। ତେଣୁ ତା ପାଇଁ କିଛି ନାହିଁ, ସବୁ ତ ତା'ର ଖେଳନା, ସବୁ ଟୟ। ଦେଖନ୍ତୁ କେମିତି ତା ମନ ଇଚ୍ଛା ସଜେଇ ମନ ଇଚ୍ଛା ହିଁ ମାରୁଛି। ତ ଏଇଠି ତାର ସେ ଖେଳୁଛି। ଆଜି ଡିନରରେ ମୋର ଚକୁଳି ହେଇଛି, ମାନେ ଯେଉଁ ପିଆଜ ପକାଇ ବଘରା ଚକୁଳି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଲାଇକ୍ ଆଉ ସେୟାର କରିବେ। ମୁଁ ତ ଏମିତି ଡେଲି ଡେଲି ବ୍ଲଗ୍ ବନଉନଥିଲି, ତ ଏବେ ଟିକେ ଇଚ୍ଛା ହେଉଛି ବନେଇବା ପାଇଁ, ଯାହା ବି ପାଉଛି, କାହିଁକିନା ପୁରା ଦିନଟା ଯାକର ସତ କଥା ହେଲା ମୁଁ ବନେଇ ପାରୁନି। ତ କେବେ କେବେ ମାନେ କିଛି କିଛିଟା ଟାଇମ୍ ମାନେ ଇଏ ହେଉଛି। ଆଜି ଦିନ ଭିତରେ ବହୁତ କିଛି କରିଛି, ହେଲେ କିଛିଟା ମୁଁ କ୍ୟାପଚର୍ କରିପାରିଛି, ତ ସେଥିପାଇଁ ମୁଁ ଏଇଟା ଏମିତି ଇଏ କରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗେ, ତ ଲାଇକ୍ ଆଉ ସେୟାର କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।